କି କରା ହଇଲ ନା, ମାନେ ଆମେ କ'ଣ କଲୁ କି ଆମ ଛୁଆ କାନ୍ଦିଲେ, ସେଇଟା ନାକି ଆମେ ଚାରିଟା ଚଷମା କିଣା ହେଲା।
Oh my God! Wow!
ଚାରି ଜଣ ଛୁଆକୁ ଚାରିଟା ଦିଆଯିବ। ତ ଚଷମା ପିନ୍ଧିକି ଫଟୋ ସଟୋ ଟିକେ ଉଠାଯିବ, ତାପରେ ଗାଧେଇବା, ତାପରେ ସନ୍ଧ୍ୟାବେଳକୁ ବାହାରିବା। ସେଇ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନରେ ଆମେ ସବୁ ଆଜି ଆସିଛୁ, ଯିବା ସେଠି ତାଙ୍କୁ ଦେଖା କରିବୁ। ତ ଇଏ ଜଙ୍ଗଲରେ ବାଘ ଭାଲୁ ସହିତ ଶିକାର, ମାନେ ଶିକାର କରେନି, ମାନେ ଶିକାର ଜଗେ। ଇଏ ହେଉଛି ଆଉ ଥରେ କ୍ୟାନସେଲ କରାଯିବ, ହେଲା। ଏଇଟା ଆଉ ଥରେ କ୍ୟାନସେଲ କରିଦେଇକି କାଟିକି ଦେବା, ହେଲା। ହଉ, ଠିକ ଅଛି, ଲାଇନରେ ରହିଥାଅ। ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଗରମ, ଜୟ ମୟୂରଭଞ୍ଜ। ଆଜିର ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଆମର ପୁରା ଖାତରା ବାଲା ମୟୂରଭଞ୍ଜର ସବୁଠୁ ଆଉ ଗୋଟେ ଖାତରା ଜାଗା, ଯେଟା ହେଉଛି ଆମର ଷ୍ଟେସନ ପାଖରେ। ତ ଇଏ ହେଉଛି ତାର ଏଣ୍ଟ୍ରି, ଦେଖିପାରୁଥିବେ। ଏପଟକୁ ଏଣ୍ଟ୍ରି କଲା ପରେ ତ ଏଇଥିପାଇଁ ରାତି 3ଟା ବେଳେ ଆଜି ଭ୍ଲଗ୍ଟା ଷ୍ଟାର୍ଟ ହେଲା, କାହିଁକିନା ଆଜି ଆମର ସମସ୍ତେ ଘର ଯାଉଛେ ସବୁ, ଆଜି ପୁରୀ ନାଗି ବାହାରିଛେ, ଯିବା ସବୁ ସେଠି ଖାତରା ବାଲା ମଜା ହେବ ପୁରା। ତ ବାହାରିଛନ୍ ସବୁ, ଯିବା। ତାର ସାଙ୍ଗରେ ଭାଇ, ଭାଉଜ, ବାପା, ମା, କାକା, ଖୁଡ଼ି ସବୁ ଯିବେ। ତ ଚାଲୁନ୍, ଡେରି କରବାନି। ତ ଆମର କେମିତି ହେଇଛି ନିହାତି ଆମର ଯେଉଁ ଷ୍ଟେସନଟା ଯେଉଁ ସଜେଇ ଦେଇଛି, କେମିତି ଦେଖାଯାଉଛି ଦେଖ। ଏଇ ଯେଉଁ ପଛଆଡ଼େ ଯେଉଁ ଇଞ୍ଜିନଟା ଦେଖୁଛନ୍, ଏଇଟା ହେଉଛି ସେତେବେଳେ ଇଂରେଜମାନେ ତାକୁ ନେଇକି ଆଣିକି ରଖିଥିଲେ। ତ ଚାଲୁନ୍ ଦେଖିବା, ପୁରା ଭ୍ୟୁଜଟା ମୁଁ ଦେଖେଇଦେବି କେମିତି ହେଇଛି ପୁରା। ଆସିକି ଏତିକି ଜଣ ପହଞ୍ଚିଲେ ଏଇନା। ହେଇ ଗେଲୁ ଏଇଠି ଛିଡ଼ା ହେଇଛି, ଦାନ୍ତ ଦେଖେଇବନି। ତାପରେ ଆସୁଛନ୍ତି ସିଆଡ଼ୁ ଭାଉଜମାନେ ଆସୁଛନ୍ତି ଆଜ୍ଞା। ହେଲେ ଆମର ଏତିକି ଜଣ ଆସିକି ଏଇଠି ପହଞ୍ଚି ଯାଇଛନ୍ତି, ଛିଡ଼ା ହେଇଛନ୍। ଆହୁରି ଭାଉଜମାନେ ହେଇ ସିଆଡ଼ୁ ଆସୁଛନ୍ତି, ମୁଁ ଦେଖାଉଛି। ଭାଉଜମାନେ ଆସୁଛନ୍ତି ଏଇନା, ଦେଖିବେ, ମୁଁ ଦେଖେଇ ଦେଉଛି ଆଜ୍ଞା। ତ ଫାଇନାଲି আমরা এখন উড়িয়াই কইব না ହାତ କହିବ। ତ ଫାଇନାଲି আমরা এখন ବସି ଯାଇছি ସବୁ ଲୋକ ଟ୍ରେନରେ। ଆମକେ ତ ବସ୍ ଟିକେଟ୍ ଫିଲ୍ ଅଛି, ବସ୍ ଟିକେଟ୍। ତ ଏଇଟା ଏଦିକେ ବସିଛେ ଭୂତ। ତ ଏଇଦିକେ
ଆଉଥରେ ବନା, ଆଉଥରେ ବନା, ଆଉଥରେ ବନା।
ସିଟ୍ଟା ଥିଲା ଏଇଠି 85 ଶତାବ୍ଦୀ ସିଟ୍ଟା ଥିଲା, ହେଲା। ତ ମୁଁ, ମା ଆଉ ବିକାଶର ସିଟ୍ଟା ଥିଲା। ତ ମୁଁ କିସ କଲି ନା, ଗୁଗୁଲକୁ ନା ଚାଟ୍ ଜିପିଟିକୁ ପଚାରିଲି। ମୁଁ କହିଲି ଯେ ଆମେ ଯଦି ଗୋଟେ ପରିବାରକୁ ଗୋଟେ ବଗିରେ ସିଟ୍ କାଟିଥିବା, ଆମେ ଅଦଳ ବଦଳ କରିକି ସିଟ୍ରେ ବସିପାରିବା ନା ନାହିଁ? ତ ଗୁଗୁଲ କହିଲେ ଯେ ହଁ, ବସିପାରିବ ଯଦି। ତ ସେଥିପାଇଁ ଆମେ ଏଇଠି ସବୁ ତିନିଟା ଯାକ ସଙ୍ଗାତ, ୟାଙ୍କ ନାଁ ହେଉଛି ଆକାଶ, ମୋର ବି ସଙ୍ଗାତ। ତ ମୋ ସଙ୍ଗାତ ବି ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ସଙ୍ଗାତ, ତୁମର ୟୁଟ୍ୟୁବ୍ ଚ୍ୟାନେଲଟା କହିଦିଅ। ମିଷ୍ଟର ଆକାଶ। ତ ଇଆଡ଼େ ସାନ ଭାଇ ବସିଛି, ସମସ୍ତେ ବସିଛନ୍, ଭାଇ ସେମାନେ ସିଆଡ଼େ ବସିଛନ୍ତି, ସମସ୍ତେ ଲାଇନ୍ରେ ଅଛନ୍ତି। ତ ଯାଉଛେ ପୁରା ମଜା, ଝାଲମୁଢ଼ି ଥରେ ଖାଇସାରିଲେ ଯିବା ବାରି ପୁରୀ ଯାଉଛେ। ତ ଦେଖବା ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା, ନିହାତି ଟ୍ରେନ୍ର ଏକ୍ସପିରିଏନ୍ସ କେମିତି ରହୁଛି, କ'ଣ କରାଯାଉଛି, ଆପଣ ନିହାତି ଦେଖିବେ, ଭଲ ଲାଗିବ ନିହାତି। ତ ଫାଇନାଲି ଦେଖନ୍ତୁ, କୁହୁଡ଼ି ଯେତିକି ହେଇଛି ନା, ଅଲଗା ପ୍ରକାର ପୁରା କୁହୁଡ଼ି ପୁରା ଭର୍ତ୍ତି ପୁରା ଚାରିଆଡ଼େ ସେପଟେ। ତ ଫାଇନାଲି ସେଠୁ ଆସି ସାରିଲା ପରେ ଦେଖିବେ ଇଆଡ଼େ ଭିତରେ ମନ୍ଦିର ଫନ୍ଦିର ସବୁ ଲିଙ୍ଗରାଜ ଫିଙ୍ଗରାଜ ମନ୍ଦିର ସବୁ ରହିଛି ଭିତରେ। ତ ଏଇନା ବାହାରିକି ଆମେ ଗାଧେଇକି ସାରିଲା ପରେ ସେଠୁ ଆସିକି ହୋଟେଲ ଯେଉଁଠି ରୁମ୍ରେ ଆମେ ରହୁଥିଲେ, ସେଠି ବାହାରିଲେ, ଗାଧେଇ ଗୁଧେଇ ସାରିକି ବାହାରି ଗଲାକି ଏଇନା ସମସ୍ତେ ଯାଉଛେ। ସେଆଡ଼େ ବାପା ହେରିକା ସବୁ ଯାଉଛନ୍ତି, ତାପରେ ଆହୁରି ଆଗେଇ ଗଲେ ସେମାନେ, ମା ହେରିକା ସବୁ ଯାଇଛନ୍ତି। ତ ମୁଁ ଚାବି ମାରିକି ରୁମ୍ରୁ ଆଇଲି। ତ ଡେରି କରବାନି, ଯିବା ପାଇଁ ସେମାନେ ଆଗେଇଲେ।
ଜୟ ହିନ୍ଦ, ଜୟ ଜଗନ୍ନାଥ।
ତ ଫାଇନାଲି ସାଙ୍ଗମାନେ, ଆମେ ପୁରା ଦର୍ଶନ ଫର୍ଶନ କରିସାରିଲା ପରେ ଏଇନା ପୁରା ଆମ ଟିମ୍ ପୁରା ଆମର ମାନେ ଆମର ସମସ୍ତେ ପୁରା ଅଲଗା ପ୍ରକାର ସବୁ ବାହାରିକି ଯାଉଛେ। ଏଇନା ଆମେ ଟିକେ ଯାଉଛେ ସେଇ ଯେଠି ସମସ୍ତଙ୍କର ଶେଷ ସୀମା, ସମସ୍ତେ ଯାଇ ଯେଉଁଠି ଦାହ ହୁଅନ୍ତି, ସମସ୍ତେ ତାଙ୍କର ଶେଷ ଠିକଣା ହେଉଛି ସେଇ ସ୍ୱର୍ଗରଥ। ସେଇ ସ୍ୱର୍ଗରଥକୁ ଆମେ ସମସ୍ତେ ଏଇନା ଯାଉଛେ। ତ ଯିବା ଟିକେ ସ୍ୱର୍ଗରଥ ଦେଖିକି ତାପରେ ଆପଣମାନଙ୍କୁ ଜଣେଇବି କେମିତି। ତ ଫାଇନାଲି ସାଙ୍ଗମାନେ, ତ ଇଏ ହେଉଛି ଦେଖନ୍ତୁ ସେଇ ଜଗତର ନାଥ ଜଗନ୍ନାଥଙ୍କର ସେଇ ମନ୍ଦିର। ତ ସମସ୍ତେ ଜଗା ଦର୍ଶନ ପରେ ଏବେ ଆମେ ଫେରି ଯାଉଛୁ। ତ ଚାଲନ୍ତୁ, ତ ଆଜିକା ବ୍ଲଗ୍ରେ ଏତିକି କେବଳ ଯେ ଆପଣମାନଙ୍କୁ ଭଲ ପାଇବା ନିହାତି ରହିବା ଦରକାର ଯେ ଆଉ ନିହାତି ଯଦି ଭିଡ଼ିଓଟା ଭଲ ଲାଗେ, ନିହାତି କମେଣ୍ଟ ବକ୍ସରେ ନିହାତି ଜୟ ଜଗନ୍ନାଥ ନିହାତି ଲେଖିବେ। ରହୁଛି, ଜୟ ଗରାମ, ଜୟ ମୟୂରଭଞ୍ଜ। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆଶା କରୁଛି ଆଜି ସକାଳେ ପୁଣି ଆଉ ଥରେ ଆମେ 3ଟା ବେଳେ ଆସିବା। ଆଜି ପୁଣି ଆଉ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବା, ଭୋର ଭୋର ପାହାନ୍ତିଆ ଦର୍ଶନ କରିକି ତାପରେ ଆମେ ପୁଣି ମୟୂରଭଞ୍ଜକୁ ରିଟର୍ଣ୍ଣ କରିବା। ଚାଲନ୍ତୁ, ଭଲ ପାଇବା ଏମିତି ରହିଥାଉ। ଜୟ ଗରାମ, ଜୟ ମୟୂରଭଞ୍ଜ।